ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ପାଲଟିଲେ ଶ୍ରେୟସ ଆୟର। 26 କୋଟି 75 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ ତାକୁ କିଣିଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି 29 ବର୍ଷୀୟ ଶ୍ରେୟସ ଆୟର। ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମିଚେଲ ଷ୍ଟାର୍କ 24 କୋଟି 75 ଲକ୍ଷରେ କିଣାଯାଇଥିଲେ। ଏବଂ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି, ପଞ୍ଜାବ କିଙ୍ଗସ୍ 29 ବର୍ଷୀୟ ଶ୍ରେୟସ ଆୟରଙ୍କୁ କିଣିଛି 26 କୋଟି 75 ଲକ୍ଷ ଟଙ୍କାରେ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି। ଏବଂ ପୂର୍ବରୁ ଶ୍ରେୟସ ଆୟର କୋଲକାତାରେ ଖେଳୁଥିଲେ ଆଉ ବର୍ତ୍ତମାନ ସମୟରେ ପଞ୍ଜାବ କିଙ୍ଗସ୍ ତାଙ୍କୁ କିଣିଛି, ରିଲିଜ୍ କରିଥିଲା କୋଲକାତା। ଏବଂ ଇଏ ଚିତ୍ର ଶ୍ରେୟସ ଆୟରକୁ ନେଇ ଅଛି। ଶ୍ରେୟସ ଆୟର ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ବନିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେତେବେଳେ ଆଇପିଏଲ୍ର ଅକ୍ସନ୍ ଚାଲିଛି, ଏଭଳି ଏକ ବଡ଼ ସୂଚନା ଆସୁଛି। 29 ବର୍ଷୀୟ ଶ୍ରେୟସ ଆୟର 26 କୋଟି 75 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ ଦ୍ୱାରା ନିଲାମୀରେ ଯାଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ପ୍ରିଭିୟସ୍ ମୋଷ୍ଟ ଏକ୍ସପେନ୍ସିଭ୍ ବାୟକୁ ଦେଖିବେ ଆଇପିଏଲ୍ ହିଷ୍ଟ୍ରିରେ, ମିଚେଲ ଷ୍ଟାର୍କ ରହିଥିଲେ, ଯାହାଙ୍କୁ କେକେଆର୍ 24 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ଏବେ 26 କୋଟି 75 ଲକ୍ଷକୁ ଆସିଛନ୍ତି ଶ୍ରେୟସ ଆୟର। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ମିଚେଲ ଷ୍ଟାର୍କଙ୍କ ରେକର୍ଡ କାଟିଛନ୍ତି ଶ୍ରେୟସ ଆୟର ଆଉ ସେ 26 କୋଟି 75 ଲକ୍ଷରେ ବିକ୍ରି ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇପିଏଲ 2024 ଅକ୍ସନରେ ଯେପରି ଦେଖିବେ, ଯେଉଁଭଳି ଭାବରେ 24.75 କୋଟିରେ ମିଚେଲ ଷ୍ଟାର୍କକୁ କିଣିଥିଲା, ଆଉ କିନ୍ତୁ ସେଇ ରେକର୍ଡ କାଟିଛନ୍ତି ଶ୍ରେୟସ ଆୟର। ଯୋଉ ଆଗାମୀ ଯୋଉ ଆଇପିଏଲ ସିଜନ ଆସୁଛି 2025 ପାଇଁ, 26.75 କୋଟି ଅର୍ଥାତ୍ 26 କୋଟି 75 ଲକ୍ଷରେ ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରଙ୍କୁ ନିଜ ଦଳରେ ସାମିଲ କରିଛି। ଦେଖନ୍ତୁ, ଇଏ ଗୋଟେ ଯଦି କହିବା ଶ୍ରେୟସ ଆୟରଙ୍କ ଯୋଉ ଇତିହାସ ରଚିଛନ୍ତି, ଆଇପିଏଲ ଯୋଉ ହାଇଏଷ୍ଟ ବିଡ୍ ଲାଗିଛି ଶ୍ରେୟସ ଆୟରଙ୍କ ପଛରେ। ଆଉ ଆପଣ ଯଦି ଦେଖିବେ, ଏଭଳି ଏକ ବିଡ୍ ଲାଗିବାର ସବୁଠୁ ଗୋଟେ ବଡ କାରଣ ହଉଛି, ଆପଣ ବିଗତ ଯଦି କିଛି ମାସକୁ ଯଦି ଆପଣ ଅନୁଧ୍ୟାନ କରିବେ, ଶ୍ରେୟସ ଆୟରଙ୍କ ଫାର୍ଷ୍ଟ କ୍ଲାସ କ୍ୟାରିୟର, ଯେଉଁଭଳି ଭାବରେ ବିସିସିଆଇ ତରଫରୁ ତାଙ୍କୁ ତାଗିଦ କରାଯାଇଥିଲା ଯେ ଶ୍ରେୟସ ଆୟର ଫାର୍ଷ୍ଟ କ୍ଲାସ ଯୋଉ ମ୍ୟାଚ୍ ଖେଳୁନାହାନ୍ତି, ରଣଜୀ ମ୍ୟାଚ୍ ଖେଳୁନାହାନ୍ତି। ତେଣୁ ଶ୍ରେୟସ ଆୟର ଆଉ କୋଉଠି ନା କୋଉଠି ଇଶାନ କିଶାନ ଏଇ ଦୁଇ ଜଣଙ୍କ ଉପରେ ପ୍ରତିବନ୍ଧକ ଲାଗିଥିଲା କିଛି ମ୍ୟାଚ୍ ପାଇଁ। ତାପରେ ଶ୍ରେୟସ ଆୟର ଖେଳିଥିଲେ ରଣଜୀକୁ, ଆଉ ଯେଉଁଭଳି ଭାବରେ ରଣଜୀରେ ପ୍ରଦର୍ଶନ ରହିଛି, ଡବଲ ସେଞ୍ଚୁରୀ, ତାପରେ ଯଦି ଦେଖିବେ, ଯୋଉ ନିକଟରେ ଯୋଉ ମ୍ୟାଚ୍ ଚାଲିଛି ବିସିସିଆଇ ର ଯୋଉ ଡୋମେଷ୍ଟିକ ମ୍ୟାଚ୍, ତାରି ଭିତରେ ସେଞ୍ଚୁରୀ, ଏଇ ଯୋଉ ଭଳି ଭାବରେ ପ୍ରଦର୍ଶନ ରହିଛି ଶ୍ରେୟସ ଆୟରଙ୍କର ଲଗାତାର ଭାବରେ, କୋଉଠି ନା କୋଉଠି ଯୋଉ ଶ୍ରେୟସ ଆୟରଙ୍କର ଦାମ ମଧ୍ୟ ଆଇପିଏଲ ସେତିକି ବଢିଛି। ଆଉ 26 କୋଟି 75 ଲକ୍ଷରେ ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରକୁ ନିଜ ଦଳରେ ସାମିଲ କରିଛି। ଆପଣ ଜାଣିଥିବେ ଯେ ଏହା ପୂର୍ବରୁ ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସ ସହିତ ସାମିଲ ଥିଲେ, ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। କିନ୍ତୁ ଏଥର ଯୋଉ ଅକ୍ସନ ପୂର୍ବରୁ ଯୋଉ ରିଟେନସନ ପ୍ରକ୍ରିୟା ଥାଏ, ସେତେବେଳେ କେକେଆର ତାଙ୍କୁ ରିଟର୍ନ କରିନଥିଲା। ଯେତେବେଳେ ସେ ଅକ୍ସନର ଟେବୁଲକୁ ଆସିଥିଲା, ଅକ୍ସନ ଟେବୁଲରେ ଶ୍ରେୟସ ଆୟରକୁ ନେଇକି କେତେ ମାନେ ଇଚ୍ଛା ଶକ୍ତି ଅଛି ଯୋଉ ଅନ୍ୟ ଟିମ୍ ଦଳ ଗୁଡିକ ରହିଛନ୍ତି, ତା ସ୍ପଷ୍ଟ ହେଇଛି, ଦାମ ଦେଖିଛି। ମିଚେଲ ଷ୍ଟାର୍କଙ୍କର ରେକର୍ଡ କାଟିଛନ୍ତି ଆଉ ଆଇପିଏଲ ର ଇତିହାସରେ ନୂଆ ରେକର୍ଡ ନିଜ ନାଁରେ କରିଛନ୍ତି ଯେ ଶ୍ରେୟସ ଆୟରଙ୍କ ପଛରେ ସବୁଠୁ ହାଇଏଷ୍ଟ ବିଡ୍ ଲାଗିଛି 26 କୋଟି 75 ଲକ୍ଷ।
ନିଶ୍ଚୟ ଲୋକନାଥ, ତାଙ୍କୁ ରିଟେନ୍ କଲା ନାହିଁ କୋଲକାତା, କିନ୍ତୁ ସିଏ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଟଙ୍କାରେ ବିକ୍ରି ହେଉଛନ୍ତି। ଆପଣ ଯେମିତି କହୁଥିଲେ, ରଣଜୀରେ ଗୋଆ ବିପକ୍ଷରେ 130 ରନ୍ର not out ପାଳି କଥା କୁହନ୍ତୁ, 233 ରନ୍ ଓଡ଼ିଶା ଏଗେନ୍ଷ୍ଟରେ କଥା କୁହନ୍ତୁ, ମହାରାଷ୍ଟ୍ର ଏଗେନ୍ଷ୍ଟରେ ମଧ୍ୟ 142 ରନ୍ର ପାରି କୁହନ୍ତୁ, ଆଉ ଜବରଦସ୍ତ ଭାବରେ ତାଙ୍କ ପରଫର୍ମାନ୍ସ ରହିଛି। ଆଉ ସେ ପଞ୍ଜାବ କିଙ୍ଗସ୍ ତାଙ୍କୁ 26 କୋଟି 75 ଲକ୍ଷରେ କିଣୁଛି। ଏ ଇତିହାସରେ ଇଏ ବଡ଼, ସବୁଠୁ ଅଧିକ ଟଙ୍କାରେ ତାଙ୍କୁ କିଣାଯାଉଛି ବା ମହଙ୍ଗା ଖେଳାଳି ହେଉଛନ୍ତି। ଲୋକନାଥ, ଅନେକ ଅନେକ ଧନ୍ୟବାଦ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।